ଗାଁ ହେଉ କି ସହର କି ଭିଡ଼ ରାସ୍ତା, ଯଦି ଆପଣ ଏକ ଶାନଦାର ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଜିପ୍ କମ୍ପାସ୍ ଆପଣଙ୍କୁ ଦେବ ସେ ସୁଯୋଗ। ଏସ୍ୟୁଭି ଜିପ୍ କମ୍ପାସ୍ ହେଉଛି ଷ୍ଟ୍ରଙ୍ଗ ଆଣ୍ଡ ଲକ୍ଜୁରିୟସ୍। ଏହାର ଡିଜାଇନ୍, ଫିଚର୍ସ ଓ ରିଭ୍ୟୁ ସହ ରୁହନ୍ତୁ ଅପଡେଟ୍ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ଅଟୋ ଅପଡେଟ୍ରେ।
ହ୍ୟାଲୋ ଭିଉଅର୍ସ, ଇଏ ହେଉଛି Jeep Compass fully off-road SUV, 2.0 litre Multijet engine, roof black, body colour red। ଆପଣଙ୍କର ଏଇଟା ସିଙ୍ଗଲ ଟୋନ୍ ଏବଂ ଡୁଆଲ ଟୋନ୍, ଆପଣଙ୍କ ରିକ୍ୱାୟାର୍ଡ ଅନୁସାରେ ଦୁଇଟା କଲର୍ରେ ଆସୁଛି। ବାୟୋଜେନନ୍ ହେଡ଼ଲ୍ୟାମ୍ପ ଆଉ full LED DRL, cornering lamp, fog lamp with proper visibility। Proper rear view ପାଇଁ ଆପଣଙ୍କର ରିୟର ଡିଫ୍ରଷ୍ଟର ବି ଅଛି, then rear wiper, LED tail lamp, then rear view camera with rear sensor ମଧ୍ୟ ଅଛି। ଜିପ୍ କମ୍ପାସ୍ ଆପଣଙ୍କୁ ଦେଉଛି 660 ଲିଟର ବୁଟ୍, ଯେଉଁଥିରେ ଆପଣ ଅଧିକା ଲଗେଜ୍ କ୍ୟାରି କରିପାରିବେ। ୱିଥ୍ ପ୍ରପର୍ ପ୍ଲେସ୍ରେ ରଖିବା ପାଇଁ ଆପଣଙ୍କୁ ପାର୍ସେଲ୍ ଟ୍ରେ ଦେଇଛି। ଦେନ୍ ସେଫ୍ଟି ଟ୍ରାଙ୍ଗେଲ୍ସ ଅଛି ଆପଣଙ୍କର, ରେଷ୍ଟ ଆପଣଙ୍କର ଅଛି ଷ୍ଟେପିନ୍ ପାଇଁ। ଅଧିକା ଲଗେଜ୍ କ୍ୟାରି ପାଇଁ ଆର ପଛ ସିଟ୍ ହେଲା ଫୋଲ୍ଡେବୁଲ୍, ଯେଉଁ ସିଟ୍କୁ ଆପଣ ଫୋଲ୍ଡ କରିକି ଲଗେଜ୍ ସ୍ପେସ୍ ବଢ଼େଇ ପାରିବେ। 210ର ଗ୍ରାଉଣ୍ଡ କ୍ଲିୟରାନ୍ସ, ଯେଉଁଟାକି ଇଣ୍ଡିଆନ୍ ରୋଡ଼ ପାଇଁ ବହୁତ ନେସେସରି ଏବଂ ବହୁତ ଇଜିଲି ମୁଭ୍ ହେଇପାରେ in off-road drive। 225/60 width tyre, ଯିଏକି ରୋଡ଼ରେ ଷ୍ଟାବିଲିଟି ଏବଂ ପରଫେକ୍ଟ ଗ୍ରିପିଂ ରଖିଥାଏ। LED mirror indicator, ଯେଉଁଟାକି ଆପଣଙ୍କର electrically foldable and electrically adjustable। Luxury feeling ପାଇଁ ଜିପ୍ ଆପଣଙ୍କୁ ଦେଉଛି ହାଇ କ୍ୱାଲିଟି ଲେଦର ସିଟ୍, ଯେଉଁ ସିଟ୍ ଆପଣଙ୍କର ହାଇଟ୍ ଆଡ଼ଜଷ୍ଟ ବି ହେଇପାରିବ, ଦେନ୍ ସିଟ୍ ଫୋଲ୍ଡ ବି ହେଇପାରିବ। ଜିପ୍ କମ୍ପାସ୍ ଆପଣଙ୍କୁ ଦେଉଛି two zone auto climatronic AC, two zone। Driver side ଯେଉଁ ଏସି ଭେଣ୍ଟ ରହିଲା, ସେଟା ଡ୍ରାଇଭର ଯଦି ଚାହେଁ ତା ଅନୁସାରେ ସେ ଆଡ଼ଜଷ୍ଟ କରିପାରିବ ଏବଂ ରିୟର ପାଇଁ ଆପଣଙ୍କର ଯିଏ କୋ ଡ୍ରାଇଭର ବସିଛି, ସିଏ ରିୟର ଆଉ ତାର କୋ ଡ୍ରାଇଭର ସିଟ୍ର ଏସିକୁ ଆଡ଼ଜଷ୍ଟ କରିପାରିବ। ଏଟା ହେଉଛି 2.0 litre diesel engine, ଯେଉଁଥିରେ ଆପଣଙ୍କର 6 ସ୍ପିଡ୍ ଗିୟର ବକ୍ସ ରହୁଛି। ଇଲେକ୍ଟ୍ରିକାଲି ହ୍ୟାଣ୍ଡ ବ୍ରେକ୍ ଏଟା ଆପଣଙ୍କର, ଯେଉଁଟାକି ଆପଣ ଗାଡ଼ି ଯେତେବେଳେ ରଖିବେ, ପୁଲ୍ କଲେ ହ୍ୟାଣ୍ଡ ବ୍ରେକ୍ ଅନ୍ ହେଇଯାଏ ଏବଂ ଯଦି ପୁସ୍ କରିବେ, ଆପଣ ଗାଡ଼ି ଯେତେବେଳେ ରନିଂ କରିବେ, ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯିବ। ଏବଂ ତାର ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ ESP, electronic stabilizing program, ଇଏସ୍ପିର button ଅଛି, ଯେଉଁ ଜାଗାରେ ଗାଡ଼ି ସ୍କିଡ୍ କରେ, ପ୍ରପର ରୋଡ଼ରେ ପ୍ରପର ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ଇଲେକ୍ଟ୍ରୋନିକ୍ ଷ୍ଟାବିଲାଇଜିଂ ପ୍ରୋଗ୍ରାମର ବଟନ୍ ବି ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ନେକ୍ସଟ ଆପଣ ଇଏ ଯେଉଁ ବଟନ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର four wheel and two wheel driver option। ଆପଣ ଏଠି ସିଲେକ୍ଟ କରିପାରିବେ four wheel। Now four wheel is on, Then four wheel is off. Then auto mode, snow mode, sand mode, mud mode. ଏଇଟା ଆପଣଙ୍କ ରିଭର୍ସ କ୍ୟାମେରାର ଡିସପ୍ଲେ, ଲାଇନ୍ସ ଦେଖିପାରୁଥିବେ, ଡେଡ୍ ଲାଇନ୍ସ। ଦେନ୍ ଆପଣଙ୍କର ଷ୍ଟେରିଂ ଆପଣ ଯେମିତି ମୁଭମେଣ୍ଟ କରିବେ, ଦେନ୍ ଡେଡ୍ ଲାଇନ୍ ଆପଣଙ୍କୁ ସେମିତି ଇଣ୍ଡିକେଟ୍ କରିବ। ମ୍ୟୁଜିକ୍ ଭଲ୍ୟୁମ୍ କଣ୍ଟ୍ରୋଲ ପାଇଁ ଆପଣଙ୍କର ଷ୍ଟେରିଂର ତଳେ ଆପଣଙ୍କର ଭଲ୍ୟୁମ୍ର କଣ୍ଟ୍ରୋଲ୍ସ ଅଛି। ଏଇଠି ଆପଣଙ୍କର up and down volume controls କରିପାରିବେ। ମଲ୍ଟି ଫଙ୍କସନ୍ ଡିସପ୍ଲେ ଯେଉଁଟା ମଝିରେ ଅଛି, ଆପଣଙ୍କୁ ଇଣ୍ଡିକେଟ୍ କରୁଛି ବ୍ୟାଟେରୀର backup, fuel, engine heat. Then this one is RPM meter, this one is speedometer. ଏଟା ଆପଣଙ୍କର tilt and telescopic adjustable steering.